Story by LL.
ଏହି କାହାଣୀଟି ପୁରୀର ସେହି ଅଦ୍ଭୁତ ସ୍ଥାନର, ଯାହାକୁ ବେଡ଼ି ହନୁମାନ ମନ୍ଦିର କୁହାଯାଏ। ଏହି ମନ୍ଦିର କେବଳ ଭଗବାନ ହନୁମାନଙ୍କ ମହିମା ଦର୍ଶାଏ ନାହିଁ, ବରଂ ଏହା ସେହି ଅତୁଟ ବନ୍ଧନ ଏବଂ କର୍ତ୍ତବ୍ୟନିଷ୍ଠାର ପ୍ରତୀକ, ଯେଉଁଥିରେ ସ୍ୱୟଂ ଭଗବାନ ଜଗନ୍ନାଥ ନିଜର ପରମ ଭକ୍ତଙ୍କୁ ବାନ୍ଧିଥିଲେ। କାହାଣୀର ଆରମ୍ଭ ପୁରୀ ସହର ଉପରେ ଥିବା ଏକ ଭୟଙ୍କର ସଙ୍କଟରୁ ହୋଇଥିଲା। ପୁରୀ ସହର ସମୁଦ୍ର କୂଳରେ ଥିବାରୁ ଏହା ଭଗବାନ ଜଗନ୍ନାଥଙ୍କ ପବିତ୍ର ଧାମ ଭାବରେ ପ୍ରସିଦ୍ଧ। ସମୁଦ୍ର ଦେବ ବରୁଣ ଭଗବାନ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କର ଭକ୍ତି ଏତେ ତୀବ୍ର ଏବଂ ଅନିୟନ୍ତ୍ରିତ ଥିଲା ଯେ ସେ ବାରମ୍ବାର ନିଜର ବିଶାଳ ଏବଂ ବିନାଶକାରୀ ଲହରୀ ସହିତ ପୁରୀ ସହର ଓ ଜଗନ୍ନାଥ ମନ୍ଦିର ଆଡ଼କୁ ମାଡ଼ି ଆସୁଥିଲେ। ସମୁଦ୍ର ଦେବଙ୍କର ଇଚ୍ଛା ଥିଲା ଯେ ସେ ନିଜ ଲହରୀ ମାଧ୍ୟମରେ ବାରମ୍ବାର ଆସି ଭଗବାନ ଜଗନ୍ନାଥଙ୍କ ପାଦ ଛୁଅନ୍ତୁ। କିନ୍ତୁ ସମୁଦ୍ରର ଏହି ଭକ୍ତି ସମଗ୍ର ପୁରୀ ସହର ପାଇଁ ଏକ ମହାସଙ୍କଟ ପାଲଟିଥିଲା। ବାରମ୍ବାର ଆସୁଥିବା ଏହି ବିନାଶକାରୀ ଲହରୀଗୁଡ଼ିକ ସୁନାମି ପରି ସହରକୁ ନଷ୍ଟ କରିଦେଉଥିଲା, ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଥିଲା ଏବଂ ମନ୍ଦିରର ସୁରକ୍ଷା ମଧ୍ୟ ବିପଦରେ ପଡୁଥିଲା। ଏହି ମହାବିନାଶକୁ ରୋକିବା ଏବଂ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ଜଗନ୍ନାଥଙ୍କ ନିଜର ମହାଶକ୍ତିଶାଳୀ ଏବଂ ସମର୍ପିତ ସେବକ ହନୁମାନଜୀଙ୍କୁ ଆହ୍ୱାନ କଲେ। ଭଗବାନ ଜଗନ୍ନାଥ ହନୁମାନଜୀଙ୍କୁ ଆଦେଶ ଦେଲେ ଯେ ସେ ସମୁଦ୍ର କୂଳରେ ଜଣେ ପ୍ରହରୀ ରୂପେ ରୁହନ୍ତୁ। ହନୁମାନଙ୍କ କାର୍ଯ୍ୟ ଥିଲା ନିଜ ଶକ୍ତି ବଳରେ ସମୁଦ୍ରକୁ ଶାନ୍ତ ରଖିବା ଏବଂ ତାର ଲହରୀକୁ ସହର ଭିତରକୁ ଆସିବାରୁ ଅଟକାଇବା। ନିଜ ପ୍ରଭୁଙ୍କ ଆଦେଶ ପାଇଁ ହନୁମାନଜୀ ତୁରନ୍ତ ସମୁଦ୍ର କୂଳରେ ପହରା ଦେବା ଆରମ୍ଭ କଲେ। ତାଙ୍କ ମହାବଳୀ ସ୍ୱରୂପ ଦେଖି ସମୁଦ୍ର ତୁରନ୍ତ ଶାନ୍ତ ହୋଇଗଲା। ଲହରୀର ବିନାଶକାରୀ କାର୍ଯ୍ୟକଳାପ ବନ୍ଦ ହୋଇଗଲା ଏବଂ ପୁରୀ ସହରକୁ କିଛି ସମୟ ପାଇଁ ଶାନ୍ତି ମିଳିଲା। କିଛି ସମୟ ପାଇଁ ସବୁ ଠିକ୍ ଚାଲିଲା, କିନ୍ତୁ ଭଗବାନ ଜଗନ୍ନାଥ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭୁଲି ଯାଇଥିଲେ: ରାମ ନାମ ପ୍ରତି ହନୁମାନଙ୍କ ଅତୁଟ ଭଲ ପାଇବା ଏବଂ ସମର୍ପଣ। ହନୁମାନଜୀ, ଯିଏକି ଭଗବାନ ରାମଙ୍କ, ଜଗନ୍ନାଥଙ୍କ ଅବତାର, ଅନନ୍ୟ ସେବକ ଥିଲେ, ରାମ ଭଜନ କିମ୍ବା କୀର୍ତ୍ତନର ଧ୍ୱନି ଶୁଣିଲେ ନିଜକୁ ଅଟକାଇ ପାରୁନଥିଲେ। ପୁରୀ ସହରରେ ଯେତେବେଳେ ବି କେଉଁଠାରେ ରାମ ଭଜନ କିମ୍ବା କୀର୍ତ୍ତନ ହେଉଥିଲା, ହନୁମାନ ନିଜର କର୍ତ୍ତବ୍ୟ, ସମୁଦ୍ରକୁ ଜଗିବା ଭୁଲି ଯାଉଥିଲେ ଏବଂ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଯାଉଥିଲେ ଯେଉଁଠାରେ ରାମ ନାମ ଜପ ହେଉଥିଲା। ସେ ପହରା ଛାଡ଼ି କୀର୍ତ୍ତନରେ ଲୀନ ହୋଇଯାଉଥିଲେ। ହନୁମାନଜୀ ନିଜ ସ୍ଥାନରୁ ହଟିଯିବା ମାତ୍ରେ ସମୁଦ୍ର ଦେବଙ୍କୁ ପୁଣି ଥରେ ସୁଯୋଗ ମିଳିଯାଉଥିଲା। ତାଙ୍କ ଭକ୍ତିର ଉନ୍ମାଦ ଲହରୀ ପୁଣି ଉଠୁଥିଲା ଏବଂ ପୁରୀ ସହର ଉପରେ ମହାସଙ୍କଟ ହୋଇ ମାଡ଼ି ଆସୁଥିଲା। ହନୁମାନ ଫେରିଆସୁଥିଲେ, ସମୁଦ୍ରକୁ ଶାନ୍ତ କରୁଥିଲେ, କିନ୍ତୁ ଏହି ଚକ୍ର ବାରମ୍ବାର ଦୋହରା ଯାଉଥିଲା, ଯାହା ଫଳରେ ସହରବାସୀ ବିବ୍ରତ ହେଉଥିଲେ। ବାରମ୍ବାର ଏହି ପରିସ୍ଥିତି ଉପୁଜିବାରୁ ଭଗବାନ ଜଗନ୍ନାଥଙ୍କ ନିଷ୍ପତ୍ତି ନେଲେ ଯେ ଏହି ସମସ୍ୟାର ସମାଧାନ ଅନ୍ୟ କୌଣସି ଶକ୍ତି ଦ୍ୱାରା ନୁହେଁ, ବରଂ ପ୍ରେମ ଏବଂ କର୍ତ୍ତବ୍ୟର ବନ୍ଧନ ଦ୍ୱାରା କରିବାକୁ ହେବ। ଦିନେ ଭଗବାନ ଜଗନ୍ନାଥ ସ୍ୱୟଂ ସମୁଦ୍ର କୂଳରେ ହନୁମାନଜୀଙ୍କ ପାଖକୁ ଆସିଲେ। ସେ ହନୁମାନଜୀଙ୍କୁ ବୁଝାଇଲେ ଯେ ତୁମର ଶକ୍ତି ଏତେ ଅପାର ଯେ ରାବଣ ପରି ଅହଙ୍କାରୀ ଶତ୍ରୁ ମଧ୍ୟ ତୁମକୁ ବାନ୍ଧି ପାରିଲା ନାହିଁ। ତୁମକୁ କୌଣସି ଭୌତିକ ଶକ୍ତି ଅଟକାଇ ପାରିବ ନାହିଁ। ତେଣୁ ଆଜି ମୁଁ ନିଜେ ତୁମକୁ ବାନ୍ଧୁଛି, କିନ୍ତୁ ଏହି ବନ୍ଧନ ସୁନା ଶିକୁଳିର ହେବ, ଯାହା କର୍ତ୍ତବ୍ୟର ବେଡ଼ି ଭାବରେ ପରିଚିତ ହେବ। ଭଗବାନ ଜଗନ୍ନାଥ ନିଜ ହାତରେ ସୁନା ଶିକୁଳିକୁ ହନୁମାନଙ୍କ ଶରୀରରେ ପିନ୍ଧାଇ ଦେଇ ଏହି ଆଦେଶ ଦେଲେ ଯେ ଆଜିଠାରୁ ତୁମେ ଏହି ବେଡ଼ିରେ ବନ୍ଧା ହୋଇ ରହିବ ଏବଂ ତୁମର ଏକମାତ୍ର କର୍ତ୍ତବ୍ୟ ଏହି ସ୍ଥାନରେ ରହି ପୁରୀର ରକ୍ଷା କରିବା। ଏହି ବନ୍ଧନ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ କର୍ତ୍ତବ୍ୟନିଷ୍ଠାର ପ୍ରତୀକ ଥିଲା। ଯେଉଁ ସ୍ଥାନରେ ଭଗବାନ ଜଗନ୍ନାଥ ନିଜର ପ୍ରିୟ ଭକ୍ତ ହନୁମାନଙ୍କୁ କର୍ତ୍ତବ୍ୟର ଏହି ବେଡ଼ିରେ ବାନ୍ଧିଥିଲେ, ସେହି ସ୍ଥାନରେ ପରେ ଏହି ପବିତ୍ର ବେଡ଼ି ହନୁମାନ ମନ୍ଦିର ସ୍ଥାପିତ ହେଲା। ଏହି ମନ୍ଦିରରେ ଆଜି ବି ହନୁମାନଙ୍କର ସେହି ମୂର୍ତ୍ତି ସ୍ଥାପିତ ହୋଇଛି, ଯେଉଁଥିରେ ତାଙ୍କୁ ସୁନା ଶିକୁଳି ବେଡ଼ିରେ ବନ୍ଧା ହୋଇଥିବାର ଦେଖାଯାଏ। ଏହି ବିଗ୍ରହ ଭକ୍ତମାନଙ୍କୁ ମନେ ପକାଇ ଦିଏ ଯେ ସବୁଠାରୁ ବଡ଼ ଶକ୍ତି ଏବଂ ସ୍ୱାଧୀନତା ମଧ୍ୟ ଶେଷରେ ପରମେଶ୍ୱରଙ୍କ ପ୍ରେମ ଏବଂ କର୍ତ୍ତବ୍ୟର ବନ୍ଧନରେ ବନ୍ଧା ହୋଇଥାଏ। ଏହି ମନ୍ଦିରଟି ପୁରୀରେ ଜଗନ୍ନାଥ ମନ୍ଦିର ନିକଟରେ ସମୁଦ୍ର କୂଳରେ ଅବସ୍ଥିତ, ଯେଉଁଠାରେ ଆଜି ମଧ୍ୟ ହନୁମାନଜୀ ବେଡ଼ିରେ ବନ୍ଧା ହୋଇ ପୁରୀ ସହରକୁ ସମୁଦ୍ରର କୋପରୁ ସୁରକ୍ଷିତ ରଖିଛନ୍ତି। ଏହି କାହାଣୀଟି ଭଗବାନ ଏବଂ ଭକ୍ତଙ୍କର ଅଦ୍ୱିତୀୟ ସମ୍ପର୍କ, କର୍ତ୍ତବ୍ୟନିଷ୍ଠା ଏବଂ ଦିବ୍ୟ ଯୁକ୍ତିକୁ ଦର୍ଶାଏ।